ଅପମାନ ପାଇଥିବା ବ୍ୟକ୍ତି ଆଜିର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲେ ଆଉ ଅପମାନର ବଦଲା ନେଲେ। ମୋ ମାକୁ ଗାଳି ଦେଇଥିବା ଲୋକ ଆଜି ମୋତେ ଦେଖି ତାଳି ମାରୁଛନ୍ତି। ବିଜୟର ଆସନ ହାତେଇବା ପାଇଁ କ୍ରୋଧ ନୁହେଁ, ଶାନ୍ତ ହୃଦୟ ଦରକାର ପଡ଼ିଥାଏ। କାଲି ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତି ଆଜିର ମୁଖ୍ୟମନ୍ତ୍ରୀ। ଦିନେ ନେତା ମନ୍ତ୍ରୀକୁ ଭେଟିବା ପାଇଁ ଲାଗୁଥିଲା ଲମ୍ବା ସମୟ, ଲମ୍ବା ଧାଡ଼ି, ଆଉ ସେ ଧାଡ଼ିରେ ଥିଲି ମୁଁ। ଲୋକଙ୍କ ପାଇଁ ସମୟ ନଥିବା ନିର୍ବାଚିତ ପ୍ରତିନିଧି ବାସ୍ତବରେ କାହାର ବନ୍ଧୁ? ଏ କ'ଣ ଜନପ୍ରତିନିଧି? ଏ କ'ଣ ପୂର୍ବରୁ ପ୍ରତିଶ୍ରୁତି ଦେଉଥିବା ସେହି ବ୍ୟକ୍ତି? କାହିଁକି ସମୟେ ସମୟେ ବଦଳି ଯାଆନ୍ତି ରାଜନେତା? ଭୋଟ ପୂର୍ବରୁ ଜୋତା ଦବୁ, ଛତା ଦେବୁ, ଯୁଆଡ଼େ ଡାକିବ ସିଆଡ଼େ ଯିବୁ, ଏଭଳି କିଛି କହନ୍ତି। ହେଲେ ବିଜୟ ହୋଇଗଲେ କବାଟ ଦେଇ ମାଲେସିଆ ବୁଲି ଯାଆନ୍ତି। ତେବେ ଏମିତି କିଛି ନେତା ଅଛନ୍ତି, ଯେଉଁମାନେ ବହୁ ନିନ୍ଦା ଅପମାନ ସହିବା ପରେ ମଧ୍ୟ ଲୋକଙ୍କ ସେବା କରି ଆଜି ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ମଣିଷ ସଫଳ ହୁଏ ଦୁଇଟି କାରଣରୁ। ଗୋଟାଏ ହେଲା ପ୍ରଶଂସା, ଅନ୍ୟଟି ନିନ୍ଦା। ପ୍ରଶଂସା ପାଇ ତ ଅନେକ ଲୋକ ସଫଳ ହୋଇଥାନ୍ତି, ହେଲେ ନିନ୍ଦା ପାଇଁ କେତେ ଜଣ ସଫଳ ହୋଇଛନ୍ତି? ଆଜି ଆମେ ଦେଖେଇବୁ ନିନ୍ଦା ପାଇଁ ସଫଳ ହୋଇଥିବା ଜଣେ ଦକ୍ଷ ଓ ସାଙ୍ଗଠନିକ ରାଜନେତାକୁ, ଯିଏକି ଦିନେ ନିଜ ମାର ଅପମାନକୁ ଦେଖି ସହିପାରିନଥିଲେ। ଆଖିରେ ଆଖିଏ ଲୁହ ଭଳି ଅପମାନର ନିଆଁରେ ଜଳି ଯାଉଥିଲେ। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସୂଚନା ଅନୁଯାୟୀ, 2009 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି। ତାଙ୍କ ମୃତ୍ୟୁ ସାରା ଆନ୍ଧ୍ରପ୍ରଦେଶକୁ ଦୋହଲାଇ ଦେଇଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ଲୋକ ମଧ୍ୟ ଆତ୍ମହତ୍ୟା କରିଥିଲେ। ଅନ୍ୟପଟେ ଆତ୍ମହତ୍ୟା କରିଥିବା ପରିବାରକୁ ପଦଯାତ୍ରା କରି ସାନ୍ତ୍ୱନା ଦେବା ସହ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଉଥିଲେ ଜଗନ। କାରଣ ଜଗନ ବାପାଙ୍କ ପରି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ହେଲେ ଏହାକୁ ଘୋର ବିରୋଧ କରୁଥିଲା କଂଗ୍ରେସ। ଅନ୍ୟପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲେ ଜଗନଙ୍କ ମା ବିଜୟଲକ୍ଷ୍ମୀ। ଦୀର୍ଘ 10 ଘଣ୍ଟା ଅପେକ୍ଷା ପରେ ମଧ୍ୟ ଆସିନଥିଲେ ସୋନିଆ ଗାନ୍ଧୀ। ହେଲେ ସେଠାରୁ ନିରାଶ ହୋଇ ଫେରିବା ସମୟରେ ପହଞ୍ଚି ଯାଇଥିଲେ ସୋନିଆ। ସାନ୍ତ୍ୱନା ଦେବା ବଦଳରେ ସୋନିଆ ଦେଇଥିଲେ ଅପମାନ। ଆହା କରିବା ବଦଳରେ କଟୁବାକ୍ୟ କହିଥିଲେ ସୋନିଆ। ପୁଅକୁ ବୁଝେଇ ଦେବ, ପଦଯାତ୍ରା ନ କରି ରାଜନୀତି ପଶାପାଲିରୁ ଦୂରେଇ ରହୁ ଜଗନ। ଏଭଳି କହି ବିଜୟଲକ୍ଷ୍ମୀକୁ ଅପମାନିତ କରି ଘରୁ ବାହାର କରିଦେଇଥିଲେ ସୋନିଆ ଗାନ୍ଧୀ। ସେପଟେ ସୋନିଆଙ୍କ ଏହି ଅପମାନ ଜଗନଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବେଶ୍ ସଫଳମୟ ହୋଇଥିଲା। ସୋନିଆଙ୍କ ଏହି ଅପମାନ ଜଗନଙ୍କ ପାଇଁ ଯେମିତି ଆଶୀର୍ବାଦ ପାଲଟି ଯାଇଥିଲା, ଆଉ ସେ ବନି ଯାଇଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।